ପ୍ରସିଦ୍ଧ ଅଭିନେତା କମାଲ ହାସନ ଆଜି ଓଡିଶା ଗସ୍ତରେ ଆସିଛନ୍ତି। ସେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ନିକଟରେ ରାଜନୀତିକୁ ପ୍ରବେଶ କରିଥିବା ସାଉଥ୍ ସୁପରଷ୍ଟାର ତଥା ଏମ୍ଏନ୍ଏମ୍ ମୁଖ୍ୟ ଶ୍ରୀ ହାସନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ କି ନବୀନଙ୍କ ସଫଳ ରାଜନୈତିକ କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ଅଟେ। ମୁଁ ତାଙ୍କ ଜୀବନଶୈଳୀ ଓ ସଫଳତାରେ ପ୍ରଭାବିତ ହୋଇଛି। ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି। ତାମିଲନାଡୁକୁ ଆସନ୍ତା 5 ବର୍ଷ ମଧ୍ୟରେ ସମୃଦ୍ଧ କରିବାକୁ ଆମେ ବିଚାର କରୁଛୁ। ସେ ଦିଗରେ ଏମ୍ଏନ୍ଏମ୍ କାମ କରୁଛି। ନବୀନ ମଧ୍ୟ କମଲଙ୍କ ସଫଳ ରାଜନୈତିକ ଭବିଷ୍ୟତ କାମନା କରିଥିଲେ। ଏହାଛଡ଼ା ସେ ଓଡ଼ିଶାର ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଜଣାଇଥିଲେ। କମଲ ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଏ ପ୍ରସିଦ୍ଧ ଅଭିନେତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କମଲଙ୍କୁ ବିମାନ ବନ୍ଦରରୁ ବିଜେଡି କର୍ମୀମାନେ ସ୍ୱାଗତ ଜଣାଇଥିଲେ। Bureau report, News 7 Odisha.